ଆଜି କଣାସ ପଞ୍ଚାୟତ ସମିତି ପକ୍ଷରୁ ପଞ୍ଚାୟତ ସମିତି ସାମ୍ନାରେ ଥିବା ମହାତ୍ମା ମୂର୍ତ୍ତି ମଣ୍ଡପ, ସେଇଠି ସ୍ୱର୍ଗୀୟ ଫକୀର ହରିଚନ୍ଦନଙ୍କର ଏକ ମୁଖପଟ୍ଟିକା, ବ୍ରୋଞ୍ଜ ରିଲିଫ୍, ଯାହାକୁ ପ୍ଲାକ୍ ବି କହନ୍ତି, ଫେସ୍ ପ୍ଲାକ୍ ବୋଲି କହନ୍ତି, ତାର ଆଜି ପ୍ରତିଷ୍ଠା ହେଲା, ସେଠି ବସିଲା। ଆମେ ତାଙ୍କର ପୁଅ ହିସାବରେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଉଦ୍ୟୋକ୍ତା ସମସ୍ତଙ୍କୁ ଫକୀର ହରିଚନ୍ଦନ ସ୍ମାରକ ନ୍ୟାସ, ଫକୀର ହରିଚନ୍ଦନ ଫାଉଣ୍ଡେସନ ପକ୍ଷରୁ, ଆମ ପରିବାର ପକ୍ଷରୁ ମୁଁ ଗଭୀର କୃତଜ୍ଞତା ଜଣାଉଛି।
ଜନ୍ମ ସ୍ଥାନ କଣାସ ବ୍ଲକରେ ଫକୀର ହରିଚନ୍ଦନଙ୍କର ଜନ୍ମ ଶତବାର୍ଷିକର ସମାରୋହ ଉତ୍ସବରେ ଯୋଗଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ। ଗତକାଲିର ଝଡ଼ ବତାସ ଫଳରେ ସଭାମଞ୍ଚ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଥିଲେ ମଧ୍ୟ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ଯେଭଳି ଢଙ୍ଗରେ ସମସ୍ତେ ପୁଣି ଥରେ ପ୍ରସ୍ତୁତ ହୋଇ ଏ କାର୍ଯ୍ୟକ୍ରମକୁ ଆଗାଇ ନେଲେ, ତାହା ମୋତେ ଗଭୀର ଭାବରେ ପ୍ରଭାବିତ କରିଛି। ମୋତେ ଲାଗୁଛି ଫକୀର ହରିଚନ୍ଦନଙ୍କ ପ୍ରତି ଯେଉଁ ଥିବା ସମ୍ମାନ ଏହାଦ୍ୱାରା ପ୍ରମାଣିତ ହେଇଛି। ଫକୀର ବାବୁଙ୍କୁ କେଉଁ ଦୃଷ୍ଟିରୁ ଦେଖାଯିବ ମୁଁ ଜାଣେ ନାହିଁ। ସେ ଜଣେ ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ, ସଂଗ୍ରାମୀ ଛାତ୍ର ନେତା ଥିଲେ, ଉତ୍ତମ ଶିକ୍ଷକ ଥିଲେ, ସୁସାହିତ୍ୟିକ ଥିଲେ ଏବଂ ଜଣେ ଐତିହାସିକ ଥିଲେ। ଆଉ ବିଶେଷ କରି ଖୋର୍ଦ୍ଧାର ଇତିହାସ ପାଇଁ ସେ ସବୁଦିନ ଆମ ସମସ୍ତଙ୍କର ମନେ ରହିବେ।
ଆଜି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ଐତିହାସିକ ଏବଂ କଣାସ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସ୍ୱର୍ଗତ ଫକୀର ହରିଚନ୍ଦନଙ୍କର ଥିଲା ଜନ୍ମ ଉତ୍ସବ ଏବଂ ଏହି ଉତ୍ସବରେ ଆଜି ଗୋଟେ ସଂକଳ୍ପ ପାଠ କରାଗଲା। ଯୁବକମାନେ ଆଗାମୀ ଦିନରେ ନିଜକୁ ତିଆରି କରିବା ପାଇଁ ମଦ ଛାଡ଼ିବା ନିତ୍ୟାନ୍ତ ଆବଶ୍ୟକ, କାରଣ ମଦ ଅନେକ ବ୍ୟକ୍ତିଙ୍କର ଜୀବନ ହାନି କରିବା ସହିତ ଅନେକ ପରିବାରକୁ ଧୂଳିସାତ କରୁଛି। ତେଣୁ ଫକୀର ହରିଚନ୍ଦନ ଯେମିତି ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସଂଗ୍ରାମ କରୁଥିଲେ, ଆଜିର ଯୁବକମାନେ ସେଇଭଳି ସଂଗ୍ରାମୀ ମାନସିକତା ନେଇ ସମାଜର ବିକାଶ ପାଇଁ ସଂଗ୍ରାମ କରିବା ଆବଶ୍ୟକ।